ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବିଶାସହେ କୁଲତା ସମାଜ ପକ୍ଷରୁ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ବୁଧବାର ଦିନ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଚକ୍ରାପୀଠରେ ବିଶାସହେ କୁଲତା ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମାଜର ସଭାପତି ବଣ୍ଡେଗା ରହିଣୀ, ତୁଲିଙ୍ଗାର ଆଞ୍ଚଳିକ କମିଟି ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ସମାଜର ଜିଲ୍ଲା ସଭାପତି ଗୋପାଳ ପ୍ରଧାନ ସଭାପତିତ୍ୱ କରିଥିଲେ। କୁଲତା ସମାଜର ବହୁ ବ୍ୟକ୍ତି ଚକ୍ରାପୀଠ ରାମଚଣ୍ଡୀ ମନ୍ଦିରରେ ଉପସ୍ଥିତ ଥିଲେ। ଆଞ୍ଚଳିକ କମିଟି, ଗ୍ରାମ୍ୟ କମିଟି ସଭ୍ୟ ଉପସ୍ଥିତ ଥିଲେ। ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ। ଗୋପାଳ ପ୍ରଧାନ, ଟଙ୍କଧର ପ୍ରଧାନ, ପୂଜାରୀ ପ୍ରଧାନ, ହୁକୁମଲାଲ ସା, ଜଗମୋହନ ପ୍ରଧାନ, ହରିହର ପ୍ରଧାନ, ହତ୍ର ପ୍ରଧାନ, ପୁଲାଲ ପ୍ରଧାନ, କେଶବ ଖମାରୀ, ବଦଲାଲ ପ୍ରଧାନ, ବେଣୁଧର ପ୍ରଧାନ, ବିଶିକେଶନ ସା, ଗଜପତି ବାରିକ, ପୁଲାଲ ପ୍ରଧାନ, ବେଣୁଧର ପ୍ରଧାନ, ବିନୋଦ ବେହେରା। ଏହା ସହିତ ସମସ୍ତ ଗ୍ରାମର ସଭାପତି, ଯୁବ ସମାଜ, ହେମଗିରି ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉତିଆ, ସୁକାନ୍ତ ପତି, କାହ୍ନୁ ମେହେର, ମଥିନୀ ବେହେରା, ବୈକୁଣ୍ଠ ଭୋଇ, ଚନ୍ଦ୍ରସେନ ବାରିକ, ଗୌରାଙ୍ଗ ସା, ରବିରତ୍ନ ବିଶ୍ୱାଳ, ବୁଦ୍ଧିରାମ ସା ପ୍ରମୁଖ ଉପସ୍ଥିତ ଥିଲେ।
ସରିଲା ପରେ।